ବିଧବା ଭଉଣୀଟିଏ ଗାଁରେ ବଞ୍ଚିବ ନା ନାହିଁ? ଏ ଗାଁରେ ଜଣେ ଭିନ୍ନକ୍ଷମ ଭାଇ ଭଉଣୀ ବଞ୍ଚିବ ନା ନାହିଁ? ତାକୁ 1000 ଟଙ୍କା ଦିଆଯାଉ। କୁହାଯାଉଛି ବିଜୁ ପଟ୍ଟନାୟକ ତ କରିଥିଲେ 500, ନବୀନ ପଟ୍ଟନାୟକ 1000, 1000 ଦଉ। କେହି କହିନଥିଲେ 3000 କରିବା ପାଇଁ। 1000 ଟଙ୍କା ଯେ ଭତ୍ତା ପାଉଛି ବିଧବା ଭଉଣୀ, ବୁଢା କିଏ ଅସହାୟ ବୁଢା 1000 ଟଙ୍କା ପାଉଛି, ଡେଲି 33 ଟଙ୍କା, ପ୍ରତ୍ୟେକ ଦିନ 33 ରୁପିଜ ଓନ୍ଲି। 33 ଟଙ୍କାରେ ଗୋଟେ ବିସ୍କୁଟ ଚା ଖାଇଲେ ଆମେ ଖାଇଦବା। ଦେଶର ଅର୍ଥନୀତି ଆଜି କିଏ ହସୁଛି ଭାରତ ବର୍ଷରେ? ଆଜି ବିଜୟ ମାଲ୍ୟା ଲୁଚିଛି ଭାରତ ବର୍ଷର 10,000 କୋଟି ଟଙ୍କା ନେଇକି। ଆଜି ନୀରବ ମୋଦି ଲୁଚିଛି ଭାରତ ବର୍ଷ ବାହାରେ ବ୍ରିଟେନରେ 15,000 କୋଟି ଟଙ୍କା ନେଇକି। ଆଜି ନୀରବ ମୋଦି, ବିଜୟ ମାଲ୍ୟା, ଆଜି ବହୁ ବଡ ବଡ ଲୋକ, ମେହୁଲ ଚୋକସି ସବୁ ଲୁଚିଛନ୍ତି। 16 ଲକ୍ଷ କୋଟି ଟଙ୍କା ସରକାର ମାଲ କରିଦେଲେ ପୁଞ୍ଜିପତି। ଗରିବ ଲୋକ କାହିଁ ଦବ 1000 ଟଙ୍କା? କଣ ପାଇଁ 3000 ଟଙ୍କା ଦବ ନାହିଁ? ରାଜନୀତିରେ ସମସ୍ତେ ଜାଣିଛନ୍ତି, ଗାଁରେ ପହଞ୍ଚି ତୁମ ସାଙ୍ଗରେ ପଲିଟିକ୍ସ କରୁଛୁ। ଯଦି ଜଳଧର ବାବୁ, ବିକ୍ରମ ବାବୁ କଣ କହି ଦଳିତ ଥିଲେ ମଧ୍ୟପ୍ରଦେଶରେ ଆଜିର ଦିନରେ ଏପ୍ରିଲ 14 ତାରିଖ 1891 ମସିହାରେ ଜନ୍ମ ନେଇଥିଲେ ଗୋଟେ ଦଳିତ ପରିବାର ବୋଲି ତାଙ୍କୁ ପାଠ ପଢେଇ ଦିଆଗଲା। ବଳରାମ ସାର୍, ପ୍ଲିଜ don't mind, କିଛି ଖରାପ ଭାବିବେନି। ଆମ ମନ ଭିତରେ ଅଛି ବଡ ଜାତି, ନୀଚ ଜାତି। ସେ ସ୍କୁଲ ବାହାରେ ଯାଇକି ପାଠ ପଢିଲେ। ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକର ଭାରତ ରତ୍ନ ପାଇଛନ୍ତି। ଏତେ ବର୍ଷ ପରେ ଆମେ 20 ବର୍ଷ ହେଲା କହୁଛୁ, ବାବା ସାହେବ ଆମ୍ବେଦକରଙ୍କ ଦିନରେ, ଜନ୍ମ ଜୟନ୍ତୀ ଦିନରେ ଛୁଟି ଘୋଷଣା କରାଯାଉ। ଏଇ ବର୍ଷ 2025ରେ ରାଜ୍ୟ ସରକାରଙ୍କୁ ସବୁଦିନ ଥିଲା ଛୁଟି ଦିବସ ଘୋଷଣା କରିଥିବାରୁ ମୁଁ ସରକାରଙ୍କୁ ବଧେଇ ଦେଇଛି। ଜଣେ ମହାନ ନେତା ଭାରତ ବର୍ଷରେ, ସାରା ବିଶ୍ୱରେ ତାଙ୍କୁ ସମ୍ମାନ ଦେଇ ଆଜି ଛୁଟି ଦିବସ ପାଳନ କରାଯାଇଛି। ବାବା ସାହେବଙ୍କର ଆଜି ହେଉଛି ଜନ୍ମ ଦିବସ। ଏ ସମ୍ବିଧାନରେ ଲେଖା ଅଛି, ଯୋଉ ସମ୍ବିଧାନ ଚଲେଇଛନ୍ତି ସନ୍ତୋଷ ବାବୁ ସରପଞ୍ଚ, ଆରଡି ଡିପାର୍ଟମେଣ୍ଟ କୁହନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥା କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ହେଲ୍ଥ କୁହନ୍ତୁ, ଶ୍ରମ ଆଇନ କୁହନ୍ତୁ, ଶିକ୍ଷାନୀତି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ର ଅନୁଚ୍ଛେଦରେ ବି ଆର୍ ଆମ୍ବେଦକର 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେଇଦିନଠାରୁ ଦାୟିତ୍ୱ ଦିଆଗଲା ବାବା ସାହେବ ଆମ୍ବେଦକର, ଜଣେ ହରିଜନ, ତାଙ୍କୁ ଦାୟିତ୍ୱ ଦେଲା ସାରା ଭାରତବର୍ଷ। ନେହେରୁ କହିଲେ, ଜବାହରଲାଲ ନେହେରୁ କହିଲେ, ବାବା ସାହେବ ବଲ୍ଲଭ ଭାଇ ପଟେଲ, Baba Saheb Ambedkar will be chairman of the committee। ଲେଖିଲେ। ଏ ସମ୍ବିଧାନ ଲେଖିବା ପାଇଁ ଲାଗିଲା 26 ମାସ। ଆପଣଙ୍କ 42 ବର୍ଷର ମା ତାରିଣୀ, ଯାହାର ମା ନାହିଁ ତାର କେହି ନାହିଁ। ଉପଡ଼େଇ ଗାଁର ମା ହଉଛନ୍ତି ମା ତାରିଣୀ। ଯେ ମା ଜଗିଛନ୍ତି, ଏଠି ଉପଡ଼େଇ କେବେ ବିପଦ ଆସିବନି। ଅଳଗଡ଼ ପଞ୍ଚାୟତର ନିରାଟ ସତ୍ୟ କଥା। ଯାହାର କେହି ନାହିଁ ତାର ମା ଅଛି, ମା ସାହା ଅଛି। ତେଣୁ ସେଥିପାଇଁ ବାବା ସାହେବ ଆମ୍ବେଦକର ପାଠ ନ ପଢି ସାରା ବିଶ୍ୱରେ ଆଜି 158 ଦେଶ ଭାରତ ଭଳି ତାଙ୍କ ଜନ୍ମ ଦିବସ ପାଳନ କରୁଛି। କାହିଁକି? ତାଙ୍କ ସମ୍ବିଧାନକୁ ସରକାର ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଯାଉଛି। ସରକାର ସମ୍ବିଧାନ ପରିବର୍ତ୍ତନ କରିବାକୁ ଯାଉଛି। ସମ୍ବିଧାନରେ ଲେଖା ଅଛି 21 ଧାରାରେ, 15, 14ରେ ଲେଖା ଅଛି, 26 ସମ୍ବିଧାନରେ ଲେଖା ଅଛି। ସାର୍ ଜାଣିଥିବେ, ବଡ଼ ଦୁର୍ଯ୍ୟୋଧନ ଭଳିକା ବା ଦୁଷ୍ମନ୍ତ ଭଳିକା ବସୁଛନ୍ତି ବିକ୍ରମ ବାବୁ, we are educated. ସମ୍ବିଧାନ ଯୋଗୁଁ ଆମେ କହୁଛେ। ସମ୍ବିଧାନ 21 ଧାରାରେ ରହିଛି, ଜଣେ ବଞ୍ଚିବ ନା ନାହିଁ? ଜଣେ ବୁଢା ବୁଢୀ ବିଧବା ଭଉଣୀଟିଏ ଗାଁରେ ବଞ୍ଚିବ ନା ନାହିଁ? ଏ ଗାଁରେ ଜଣେ ଭିନ୍ନକ୍ଷମ ଭାଇ ଭଉଣୀ ବଞ୍ଚିବ ନା ନାହିଁ? ତାକୁ 1000 ଟଙ୍କା ଦିଆଯାଉ। କୁହାଯାଉଛି ବିଜୁ ପଟ୍ଟନାୟକ ତ କରିଥିଲେ 500, ନବୀନ ପଟ୍ଟନାୟକ 1000, 1000 ଦଉ। କେହି କହିନଥିଲେ 3000 କରିବା ପାଇଁ। 1000 ଟଙ୍କା ଯେ ଭତ୍ତା ପାଉଛି ବିଧବା ଭଉଣୀ, ବୁଢା କିଏ ଅସହାୟ ବୁଢା 1000 ଟଙ୍କା ପାଉଛି, ଡେଲି 33 ଟଙ୍କା, ପ୍ରତ୍ୟେକ ଦିନ 33 ରୁପିଜ ଓନ୍ଲି। 33 ଟଙ୍କାରେ ଗୋଟେ ବିସ୍କୁଟ ଚା ଖାଇଲେ ଆମେ ଖାଇଦବା। ଦେଶର ଅର୍ଥନୀତି ଆଜି କିଏ ହସୁଛି ଭାରତ ବର୍ଷରେ? ଆଜି ବିଜୟ ମାଲ୍ୟା ଲୁଚିଛି ଭାରତ ବର୍ଷର 10,000 କୋଟି ଟଙ୍କା ନେଇକି। ଆଜି ନୀରବ ମୋଦି ଲୁଚିଛି ଭାରତ ବର୍ଷ ବାହାରେ ବ୍ରିଟେନରେ 15,000 କୋଟି ଟଙ୍କା ନେଇକି। ଆଜି ନୀରବ ମୋଦି, ବିଜୟ ମାଲ୍ୟା, ଆଜି ବହୁ ବଡ ବଡ ଲୋକ, ମେହୁଲ ଚୋକସି ସବୁ ଲୁଚିଛନ୍ତି। 16 ଲକ୍ଷ କୋଟି ଟଙ୍କା ସରକାର ମାଲ କରିଦେଲେ ପୁଞ୍ଜିପତି। ଗରିବ ଲୋକ କାହିଁ ଦବ 1000 ଟଙ୍କା? କଣ ପାଇଁ 3000 ଟଙ୍କା ଦବ ନାହିଁ? ରାଜନୀତିରେ ସମସ୍ତେ ଜାଣିଛନ୍ତି, ଗାଁରେ ପହଞ୍ଚି ତୁମ ସାଙ୍ଗରେ ପଲିଟିକ୍ସ କରୁଛୁ। ଯଦି ଜଳଧର ବାବୁ, ବିକ୍ରମ ବାବୁ କଣ କହିଦବ ରାଗିକି, ବିକ୍ରମ ବାବୁ ତ ମଧ୍ୟ ପଲିଟିକ୍ସ କରୁଛୁ। ପଲିଟିକ୍ସ ଖରାପ ଭାଷା ବୋଲି ଭାବୁଛନ୍ତି କଣ ବଳରାମ ସାର୍? ପଲିଟିକ୍ସ ଖରାପ ନୁହେଁ। ପଲିଟିକ୍ସ କରୁଥିଲେ ବାବା ସାହେବ ଆମ୍ବେଦକର, ସମ୍ବିଧାନ ଲେଖିଥିଲେ। ପଲିଟିକ୍ସ କଣ? ରାଜନୀତି। ରାଜନୀତି କ୍ଷେତ୍ରରେ ରଜା।
ଏବେ ଆମେ ତାକୁ ଚିଟିଂବାଜି ବୋଲି ବୋଲୁଛେ। କାହିଁକି ଚିଟିଂ ଯାଉଛେ? ନିର୍ବାଚନ ସଂକଳ୍ପରେ ଭାଇ କହୁଥିଲେ, ମୋ ମନରେ ଗର୍ବ ଆସୁଛି। ମୁଁ ଯାଇଛି ରାୟଗଡ଼ା, ମୁଁ ଯାଇଛି ବଲାଙ୍ଗୀର, ମୁଁ ଯାଇଛି ଦାରିଙ୍ଗବାଡ଼ି, ମୁଁ ଯାଇଛି ସମ୍ବଲପୁର, ମୁଁ ଯାଇଛି କୋରାପୁଟ, କଳାହାଣ୍ଡି କହିଲେ ଆପଣଙ୍କ ଘରଟା ଯଦି ଭାଷା ଜଣା ପଡୁଛି। ଯାଜପୁରରେ କେନ୍ତା ଏମିତିଆ ଲୋକ ଅଛନ୍ତି? ଯାଜପୁରରେ ଏମିତିଆ ଲୋକ ନାହାନ୍ତି। କୁଡ଼େଇ କହିଲେ ତ ଜାଣିପାରିବେନି, ଯାଜପୁର କହିବାକୁ ପଡିବ। ଏମିତିଆ ଲୋକ ଅଛନ୍ତି ଯାଜପୁରରେ? କେମିତିଆ ଲୋକ ଏତେ ମାନେ ଚ୍ୟାଲେଞ୍ଜ କରି କହିପାରୁଛନ୍ତି? କିଛି ଚ୍ୟାଲେଞ୍ଜ କିଏ କରୁନାହାନ୍ତି। ଚ୍ୟାଲେଞ୍ଜ କରିଥିଲେ ବାବା ସାହେବ ଆମ୍ବେଦକର। ଆଜି ତାଙ୍କ ପାଇଁ ସୁପ୍ରିମକୋର୍ଟର ନ୍ୟାୟପାଳିକା ଚାଲିଛି, ତାଙ୍କ ପାଇଁ ବିଚାର ବ୍ୟବସ୍ଥା ଚାଲିଛି ବାବା ସାହେବ ଆମ୍ବେଦକର ପାଇଁ। ତାଙ୍କର ଆଜି ଜନ୍ମ ଜୟନ୍ତୀ। ଏଇଥିପାଇଁ ଆଜି ସମସ୍ତେ ଗର୍ବିତ ହବା ଦରକାର। ଆମ ମନ ଭିତରେ ଅହଂ ଅଛି, ଆମ ମନ ଭିତରେ ଗର୍ବ ଅଛି, ଆମ ମନ ଭିତରେ ଗାଁ ଗାଁର ବିବାଦ ଅଛି। ନୁହେଁ, ରାଜନୀତି ଏକ ସଂଘର୍ଷ ନୁହେଁ, ରାଜନୀତି ହେଉଛି ରାଷ୍ଟ୍ରନୀତି। ରାଜନୀତି ଯୋଉ ଲୋକ କରେ, ଶ୍ରେଷ୍ଠ ବ୍ୟକ୍ତିତ୍ୱ ରାଜନୀତି ପ୍ରତିନିଧିତ୍ୱ କରେ। ଆଜି ସମିତି ସଭ୍ୟା ଭଉଣୀ କହିଲେ, ଯୋଉ ଶ୍ଲୋକ ପଢିଲେ, ସେ ଶ୍ଲୋକଟି ମନ ଭିତରେ ସ୍ପନ୍ଦନ ସୃଷ୍ଟି କରିବ। ଏ ରାଜନୀତି ପରିବାର ନହେଲେ ହବନି। ଆଜି ସନ୍ତୋଷ ଭାଇକି ସୁନାମ କାହିଁ କୁହାହଉଛି? वो लेने वाला सरपंच नहीं, वो देने वाला। हम देने वाला। जो नेता बनेगा उसको देना होगा, लेना नहीं। लेना कौन लेता है? विजय माल्या लूट के गया है देश के अंदर। नीरव मोदी चला गया, देश अंदर लूट गया। मोहन चौकस चला गया। ଆଜି ଏଥିପାଇଁ ଦେଶର ଅର୍ଥନୀତି ଆମେ ବେକାର ହେଇଯାଇଛେ। ଆଜି ଗ୍ୟାସଟା 50 ଟଙ୍କା ବଢିଛି। ସବୁ କୁହନ୍ତୁ ସାର୍, କୁହନ୍ତୁ, ବର୍ତ୍ତମାନ ଗୁଗଲ ମାରନ୍ତୁ ପିଲାମାନେ। 2024ରେ ଭାରତବର୍ଷର ଯୋଉ ପେଟ୍ରୋଲ ବ୍ୟାରେଲ ପିଛା ଥିଲା $86, 2025ରେ ଆଜି ବ୍ୟାରେଲର ଦାମ ହେଇଛି, ଗୋଟେ ବ୍ୟାରେଲ ଦାମ $60। $26 କମିଛି ବିଶ୍ୱ ଦରବାରରେ। ପେଟ୍ରୋଲ ଦର କମିଛି କି? କମିନି। କାହିଁ କମିବନି? ଯେତେବେଳେ ବଢିଥିଲା ତ ବଢେଇଥିଲ। अभी $26 कम है देश के अंदर। ଆଜି ନେପାଳ କିଣୁଛି ଆଜି 76 ଟଙ୍କା, 73 ଟଙ୍କାରେ ପେଟ୍ରୋଲ, ପାକିସ୍ତାନରେ 60 ଟଙ୍କା। ଆଜି $26 ପେଟ୍ରୋଲ ଆଜି କମିଥିଲା ବେଳେ ବ୍ୟାରେଲ, ଆମେ କଣ ପାଇଁ ପେଟ୍ରୋଲ ଡିଜେଲ 100 ଟଙ୍କାର ଦବୁ? ଆମେ କଣ ପାଇଁ ଗ୍ୟାସ 50 ଟଙ୍କାର ଦବୁ? କାଠ ନାହିଁ, ଆଜି ଗ୍ୟାସ ବଢିଛି। କୋଟି କୋଟି ଲୋକଙ୍କୁ ଦେଇକି ସ୍କିମ୍ ନାଁରେ କହି ଏପଟେ ସୁଭଦ୍ରା, ସେପଟେ ଗ୍ୟାସ। ଏ ରାଜନୀତି ନୁହେଁ, ଇଏ ହଉଛି ପ୍ରତିବାଦ। ଆମକୁ ପ୍ରତିବାଦ କରିବାକୁ ପଡିବ। ଆଜି ବିହାରରେ 80 ଟଙ୍କା ପଡିଛି ଗ୍ୟାସ, କାହିଁକି ବଢିବ? କଣ ପାଇଁ ବଢିବ? କଣ ପାଇଁ? ଯେତେବେଳେ ବିଶ୍ୱ ବଜାରରେ କମି ଯାଉଛି, ଆମ ଭାରତ ବଢି ଯାଉଛି। ଆକୁ ଚର୍ଚ୍ଚା, ଇଏ ରାଜନୀତି। ଯେମିତି କହିଲି, ବିକ୍ରମ ଜଳଧର କହିବ ତୁମ ସାଙ୍ଗରେ ପଲିଟିକ୍ସ କରୁଛୁ। ନ, ରାଜନୀତି ହଉଛି ଏକ ମହତ ବାଣୀ। ରଜା କରୁଥିଲେ ରାଜନୀତି, ରାଷ୍ଟ୍ରନୀତି। ଆମେ ରାଷ୍ଟ୍ରନୀତି କରୁଛେ। ଗାଁରେ ଜଣେ ବୃଦ୍ଧ, ଗାଁରେ ଜଣେ ବିଧବା ଭଉଣୀ, ଗାଁରେ ଗୋଟିଏ ବେକାରୀ ଯୁବକ, ଗାଁରେ ଜଣେ ଶିକ୍ଷାବିତ୍, ଗାଁରେ ଜଣେ ବରିଷ୍ଠ ନାଗରିକ, ଆକୁ ଆମେ ନ୍ୟାୟ ଦେବା ପାଇଁ ଆମେ ରାଷ୍ଟ୍ରନୀତି କରୁଛୁ। ସରପଞ୍ଚକୁ ତତ୍କାଳୀନ ସରକାର କହିଥିଲେ କଲେକ୍ଟର। କଣ ପାଇଁ କହିଥିଲେ? କାହିଁ କହିଥିଲେ? ଏଇ କଲେକ୍ଟର ମାନେ, ସବ୍ କଲେକ୍ଟର ମାନେ ଲୁଣ୍ଠନ କରନ୍ତି ଆମ ସମ୍ପତ୍ତିକି। ସେଇଥିପାଇଁ ପୂର୍ଣ୍ଣ କ୍ଷମତା ଦେଇଥିଲେ ତତ୍କାଳୀନ ସରକାର, ସରପଞ୍ଚ ମାନେ ନିର୍ଣ୍ଣାୟକ ଭାବେ କଲେକ୍ଟରର ଆଖ୍ୟା ଦିଆଯିବ, ଭାରି କଲେକ୍ଟର ମାନଙ୍କର ସମ୍ମାନ କରାଯିବ। ଏଇ ସମସ୍ତେ ଗର୍ବ କରିବେ। ମୁଁ କାହାକୁ ରାଜନୀତି କଥା କହୁନି, ମୋ ମନର କଥା କହୁଛି। ଆଜି ମାଙ୍କ ପାଖରେ ଏଇଥିପାଇଁ ଗର୍ବିତ ଯେ ଯୋଉମାନେ ଆଜି ଏଠି ଆର୍ଥିକ ଅନାଟନ ଭିତରେ ରହି 42 ବର୍ଷ ଧରି ଏ ମନ୍ଦିର କରିଛନ୍ତି, ମୋର ଏ ଦୃଢ ବିଶ୍ୱାସ ଅଛି, ଟୁକୁନା ଭାଇ साथ में है तो डरो मत, डरो मत। ମୋର ବିଶ୍ୱାସ ଅଛି, ସେ ଯୋଉଥିରେ ହାତ ମାରିବ କେବେ ହବନି। अभी 2 साल बाकी है पक्का, अभी अगला 2 साल बाकी है। ରାଜନୀତି କରିବ ଅଲଗା ଜାଗାରେ। ଆଜି ରାସ୍ତା କାମର ଦୁର୍ନୀତି ହବ ନାହିଁ। ଗାଁରେ ଲୋକଟି ବିଧବା ଭତ୍ତା ପାଇବ, ବାର୍ଦ୍ଧକ୍ୟ ଲୋକଟି ବାର୍ଦ୍ଧକ୍ୟ ଭତ୍ତା ପାଇବ, ଭିନ୍ନକ୍ଷମ ଭାଇ ଭଉଣୀ ତା ଭତ୍ତା ପାଇବ। ତାକୁ ଆମେ ସୁଯୋଗ ଦେବା, ଏଇଟା ଅଧିକାର। ଏଇଟା 21 ଧାରାରେ ଉପଲବ୍ଧ ଅଛି, 26 ଧାରାରେ ଉପଲବ୍ଧ ଅଛି। କେହି ଧର୍ମାନ୍ତରୀକରଣ, ନିଜ ଧର୍ମ ଉପରେ ଅନ୍ୟ ଧର୍ମ ରାଜ କରିବ ନାହିଁ। ବର୍ତ୍ତମାନ ପାର୍ଲାମେଣ୍ଟରେ ରାତାରାତି ୱାକଫ ବିଲ୍ ପାସ୍ କରାଗଲା। କାହିଁକି ୱାକଫ ବିଲ୍ ପାସ୍ କରାଗଲା କହିପାରିବେ? ଯୋଉ ଭାଇମାନେ ଶୁଣୁଛନ୍ତି, ସେଇ ଭାଇମାନେ ତାଙ୍କ ପ୍ରଜାମାନଙ୍କୁ ପଚାରନ୍ତୁ, ଭାରତବର୍ଷର ପାର୍ଲାମେଣ୍ଟରେ କଣ ପାଇଁ ୱାକଫ ବିଲ୍ ପାସ୍ କରାଗଲା? ୱାକଫ ବିଲ୍ ଜାଣନ୍ତି? ମୁସଲିମ ମାନଙ୍କର ସମ୍ପତ୍ତିର ରକ୍ଷା ପାଇଁ 32 ଗୋଟି ବୋର୍ଡ ଭାରତବର୍ଷରେ ଅଛି।
ମୁସଲିମମାନଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ 133 କୋଟି ସମ୍ପତ୍ତି ଲିଷ୍ଟରେ ଅଛି। ଏହାରି ଉପରେ ବିଲ୍ ପଡୁଛି ସରକାରଙ୍କ ଦୃଷ୍ଟି। ଏହି ସମ୍ପତ୍ତିକୁ ନେବା ପାଇଁ ଭାରତବର୍ଷ ପାର୍ଲାମେଣ୍ଟରେ ଆଦାନୀ ଅମ୍ବାନୀକୁ ବିକିବେ। ସବୁ ସମ୍ପତ୍ତି ବିକିବା ପାଇଁ ଯୋଜନା କରାଯାଇଛି। ୱାକଫ ବୋର୍ଡକୁ ଅନ୍ୟମାନେ ସଂଶୋଧିତ କରିଛନ୍ତି। ୱାକଫ ବୋର୍ଡ ଭିତରେ ହିନ୍ଦୁ ରହିବେ, ୱାକଫ ବୋର୍ଡର ମୁଖ୍ୟ ଜିଲ୍ଲାପାଳ ରହିବେ। ତାଙ୍କର ନିୟମ ଥିଲା, ତାଙ୍କ ସମ୍ପତ୍ତି ଯିଏ ମୁସଲିମ ସମ୍ପତ୍ତିରେ ଯିଏ ଦାନ କରେ ସେ ରିଟର୍ନ ପାଏ, ହିନ୍ଦୁ ବି ଦାନ କରିପାରିବ। ତାଙ୍କର ଅଛି, ତାଙ୍କ ସମ୍ପତ୍ତିର 2.5% ଅର୍ଥକୁ ସାମାଜିକ କାର୍ଯ୍ୟରେ କରିବେ, ଗାଁର ସ୍ୱାସ୍ଥ୍ୟ ହେଇପାରେ, ପିଇବା ପାଣି ହେଇପାରେ, ଶିକ୍ଷା ହେଇପାରେ, କରିବେ। କଣ ପାଇଁ ତାଙ୍କ ଧର୍ମ ଉପରେ ତମେ ଆଇନ ଚାଲିଛ? ଆଜି ମୁସଲିମ, କାଲି ହେବେ ଖ୍ରୀଷ୍ଟିଆନ, କାଲି ହେବେ ଜୈନ, କାଲି ହେବେ ହିନ୍ଦୁ, ଆଜି ହେବେ ହରିଜନ। ତାପରେ ହେବେ କାହା ଧର୍ମ ଉପରେ ଆଇନ ଚାଲିପାରିବ ନାହିଁ। ଏ ସମ୍ବିଧାନ ଧାରା 26ରେ ଲେଖା ହେଇଛି, ତା ଉପରେ ଆଇନ ଚାଲିପାରିବ ନାହିଁ। ବିତର୍କ ହେଲା ପାର୍ଲାମେଣ୍ଟ, ରାତି 3ଟା ହେଇଗଲା, ବିଲ୍ ପାସ୍ କରିଗଲା। ହଟେଇଦେଲେ। ବିରୋଧୀ ଦଳଙ୍କର କହିବାର ମତ ରେକର୍ଡ ରହିଲାନି। ଜେପିସି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଗଲା, କହିଲେ ନାହିଁ। ଏଟା କଣ ପଲିଟିକ୍ସ? ରାଷ୍ଟ୍ରନୀତିକୁ ଏକ ଛତ୍ରବାଦ କରିକି ପାସ୍ କରାଯାଇଛି। ଗାଁର ଯୁବକ ଜାଣିବନି? ଗାଁର ପିଲା ଆଗାମୀ ଦିନରେ ନିର୍ଣ୍ଣାୟକ ହବନି? ତାର ଭବିଷ୍ୟତ କଣ? କିଏ ଏଠି କଳିଙ୍ଗ ନଗରରେ ପ୍ଲାଣ୍ଟ ଅଛି, ଏଠି 14ଟା କଳକାରଖାନା କରାଯାଇଛି। ସୁର ଭାଇ କହୁଥିଲା ବେଳେ ମୋ ଛାତି ଗର୍ବରେ ଫୁଲି ପାରୁଥିଲା। କେତେ ଓଡିଆ ଲୋକ, କେତେ ସ୍ଥାନୀୟ ଲୋକ ଚାକିରି କରିଛନ୍ତି। ସବୁ ନନ ଓଡିଆ, ବିହାରୀ, ବଙ୍ଗାଳୀ, ଝାଡ଼ଖଣ୍ଡୀ ସମସ୍ତ ଭିତରେ ପଶିଛନ୍ତି। କଣ ପାଇଁ ଏମାନେ ସବୁ ଚୁପ୍ ରହିଛନ୍ତି? କଣ ପାଇଁ ବିଦ୍ରୋହ ହେଇପାରୁନାହିଁ? ଆଜି ଏଥିପାଇଁ ବେକାରୀ ଯୁବକମାନେ ଜାଣିବା ଦରକାର। ମୁଁ କହୁଥିଲି, ମୋର ପରମ ଶିଷ୍ୟ ବିଶ୍ୱନାଥ ମଲ୍ଲିକ କହିଛନ୍ତି, ଆଜି ନୁହେଁ, 91 ମସିହାରୁ ଯେତେ ଆନ୍ଦୋଳନ ହଉଥିବ, ସ୍ଲୋଗାନଟି କେବଳ ବିଶ୍ୱନାଥ ମଲ୍ଲିକ ହଉଥିବ। ମୁଁ ସେଥିପାଇଁ ଗର୍ବିତ। ସମସ୍ତେ କୁହନ୍ତି, ଏ ପିଲା କୋଉଠିକା ପିଲା, ବଢିଆ ସ୍ଲୋଗାନ ଦଉଛି, ବେଶୀ ତ ପାଠ ପଢିନି, କେମିତି ସ୍ଲୋଗାନ ଦେଇପାରୁଛି? ସାହସିକତା ମଣିଷକୁ ଭଲ ବାଟ ଦେଖାଏ, ସାହସିକତା ମଣିଷକୁ ଭଲ ମାର୍ଗ ଦେଖାଏ। ତେଣୁ ଆଜି ସେଥିପାଇଁ ମୋ ମନ ଭିତରେ ଗର୍ବ, କେହି ମନରେ ଭାବିବେ ନାହିଁ। ମୋର ବିଶ୍ୱାସ ଅଛି, ଆମର ସମିତି ସଭ୍ୟା ଭଉଣୀ ଅଛନ୍ତି, ସରପଞ୍ଚ ମୋ ନିଜର ଭାଇ ଏଠି ଅଛନ୍ତି, ସମସ୍ତ କାର୍ଯ୍ୟ ଆପଣଙ୍କ କାର୍ଯ୍ୟ ହବ। ଆଗାମୀ ରାଜନୀତିରେ ହବ ଲଢେଇ, ସେଥିପାଇଁ ପରବାୟ ନାହିଁ। ସବୁ ଦଳରେ ଭଲ ଲୋକ ଅଛନ୍ତି, ସବୁ ଦଳରେ ଖରାପ ଲୋକ ଅଛନ୍ତି। ସବୁ ଦଳରେ ଭଲ ଲୋକ ନାହାନ୍ତି, ସବୁ ଦଳରେ ଖରାପ ଲୋକ ନାହାନ୍ତି। ଇଏ ହଉଛି ସବୁ ନିଷ୍ଠା ବେଦର ଲୀଳା। ଯଦି ମୁଁ ପୁରା ଭଲ ହେଇଯିବି, ମତେ ତ ପୂଜା କରିବେ ମନ୍ଦିରରେ, ମୁଁ ଶିବ ହେଇଯିବି। ଯଦି ପୁରା ଖରାପ ହେଇଯିବି, ମୁଁ ମାଙ୍କଡ଼ ହେଇକି ଏ ଗଛରୁ ସେ ଗଛ ଡେଇଁବି, ମୁଁ ବାନର ହେଇଯିବି। ତେଣୁ ଆମେ ଭଲ ମନ୍ଦ ଥାଇ ଆମେ ବିଚାର କରୁଛେ, ଆମେ ପ୍ରାଣୀ। ଶେଷରେ ମୁଁ ଆପଣଙ୍କ ମନରେ ଆଜି ଗର୍ବିତ। କଣ ପାଇଁ ମତେ ଏ ସୁଯୋଗ ଦେଇଛନ୍ତି ଆଜି ଦିନରେ ବି.ଆର୍. ବାବା ସାହେବ ଆମ୍ବେଦକରଙ୍କର ଏ ଜୟନ୍ତୀ ଦିବସରେ ମୁଁ ଆଜି ସବୁଆଡ଼େ ଭାଷଣ ଦେଇ ଦେଇ ଶେଷରେ ମା ତାରିଣୀଙ୍କ କତିରେ ଆଜି ମୋର ଶେଷ ଥିଲା। ଶେଷରେ ଗୋଟିଏ ଶ୍ଲୋକ ପଢି ମୁଁ ଶେଷ କରିବି। ଓମ୍ ସର୍ବବାଧା ପ୍ରଶମନ୍ୟମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବଂ ତ୍ୱୟକାର୍ଯ୍ୟ ମସ୍ମତ୍ ବିନାଶନ। ଜୟ ମା ତାରିଣୀ, ଜୟ ମା।